ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମାର ଗହଣା। ବାସ୍ତବରେ ଆପଣମାନଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠିବ, ମାର ଗହଣା ଏ ଯେଉଁ କାନରେ, ନାକରେ, ବେକରେ ପିନ୍ଧୁଛୁ, ଏଇ ତ ଗହଣା ନା ଆଉ କିଛି ଗହଣା ନାହିଁ? ଆଜ୍ଞା, ଏଇ ଧାତୁରେ ତିଆରି ଗହଣା ନୁହଁ। ଗୋଟିଏ ମା ପାଖରେ ତା ପୁଅ ତିଆରି କରିଦେବ ତା ମା ପାଇଁ କେଉଁ ଗହଣା, ଏମିତି ଗହଣା ମା ମାଗିଛି। ଇଏ କାହାଣୀ ଆଜ୍ଞା ସମସ୍ତ ପୁଅଙ୍କ ପାଇଁ ଆବଶ୍ୟକ, ସମସ୍ତ ମାଙ୍କ ପାଇଁ ଆବଶ୍ୟକ, ପ୍ରତ୍ୟେକ ଘର ପାଇଁ ଆବଶ୍ୟକ। କାରଣ ଘର ପରିବାର ମାର ଯେଉଁ ଖମ୍ବ ନା, ପିତାମାତା ଉଭୟଙ୍କର ଯେଉଁ ଦୁଇଟା ଖମ୍ବ, ସେ ଖମ୍ବ ଉପରେ ମଜବୁତ ହୋଇଥାଏ ଗୋଟିଏ ଘର, ଗୋଟିଏ ପରିବାର ତା ଭିତରେ ରହିଥାଏ। ମା ହେଉଛି ସବୁ ଦୁଃଖ ସୁଖ ଭିତରେ ଲାଗି ରହିଥାଏ। ମା ଆସିଲା ବେଳେ ଏରୁଣ୍ଡି ବନ୍ଧ ଡେଇଁକିରି ଏ ଘରକୁ ଯେତେବେଳେ ଆସିଯାଇଥାଏ, କିଛି ଗହଣା ଆଣିଥାଏ, ସେ ଗହଣା ଭଲ କାମରେ ସାରି ଦେଇଥାଏ। ଶାଶୁଘରୁ ବା ହଉ କିମ୍ବା ବାପ ଘରେ ହଉ, ସ୍ୱାମୀ ଯେଉଁ ମଙ୍ଗଳସୂତ୍ର ଦେଇଥାନ୍ତି, ସେଇ ମଙ୍ଗଳସୂତ୍ରକୁ ସାରା ଜୀବନ କେମିତି ସିଏ ସାଇତି ରଖିଥାଏ, ଆଉ ସେଇ ଗହଣା କେଉଁ କାମରେ ଲାଗେ। କିନ୍ତୁ ପୁଅ ଯେତେବେଳେ ବଡ଼ ହେଇଯାଏ, କି ଗହଣା, ବାପା ସିନା ଦେଇଥିଲେ ମଙ୍ଗଳସୂତ୍ର, ପୁଅ କ'ଣ ଦେବ ଗହଣା? ଆଜି ସେମିତି ଏକ କାହାଣୀ ଶୁଣିବା, ନିଶ୍ଚିତ ହୃଦୟକୁ ଦୋହଲେଇଲା ଭଳିଆ ଗୋଟିଏ କାହାଣୀ, ହୃଦୟକୁ ଛୁଇଁଲା ଭଳିଆ ଗୋଟିଏ କାହାଣୀ। ସମସ୍ତ ମା ବାପା ଏବଂ ସନ୍ତାନ ପାଇଁ ଇଏ ଆବଶ୍ୟକତା ରହିଛି। କାହାଣୀକି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଧୈର୍ଯ୍ୟର ସହିତ। ତା ପୂର୍ବରୁ ଆମେ ଟିକେ ଭଗବାନଙ୍କର ନାମ ଦିବାର ନେଇଯିବା, ତାପରେ କାହାଣୀ ଭିତରେ ବସିବା। ପ୍ରଭୁ ହେ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ,
ଓହୋ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ। ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
କଲିକତାର ଜଣେ ଥିଲେ, ତାଙ୍କ ନାଁ ହେଉଛି ଠାକୁର ଦାସ। ତାଙ୍କର ଗୋଟିଏ ପୁତ୍ରଟିଏ ଥିଲା ଏବଂ ତାଙ୍କର ପତ୍ନୀ। ଏମାନଙ୍କର ପାଖରେ ସଚୋଟତା ଥିଲା। ଆଜ୍ଞା, ସବୁବେଳେ କୁହାଯାଇଛି ସଚୋଟତା ହିଁ ସବୁବେଳେ ଦରକାର, କିନ୍ତୁ ଦରିଦ୍ରତା ବି ଥାଏ ପାଖାପାଖି ଲାଗି ଲାଗିକି। ଯେତେବେଳେ ପ୍ରତ୍ୟେକ ମଣିଷ ପରେ ଠିଆ ହେଇଛି, କିନ୍ତୁ ଆଗେ ତ ତା ପାଖରେ କିଛି ନା କିଛି ବ୍ୟତିକ୍ରମ ଥିବ ନା। ଚାକିରି କରିବା ପୂର୍ବରୁ ଆମ ପାଖରେ କିଛି ବ୍ୟତିକ୍ରମ ଥିବ, କିମ୍ବା ଚାକିରି ନ କରିଥିଲେ ବି ବାପା ମାଆଙ୍କ ପାଖରେ କିଛି ବ୍ୟତିକ୍ରମ ଥିବ, କେଉଁଠି ନା କେଉଁଠି ବ୍ୟତିକ୍ରମ ଥାଏ। ସେ ଠାକୁର ଦାସ କ'ଣ କଲେ ନା, ମେଦିନୀପୁର ଗୋଟେ ଜାଗାରେ ତାଙ୍କୁ ଗୋଟେ ଚାକିରି ମିଳିଲା। ଇଏ ହେଉଛି ଊନବିଂଶ ଶତାବ୍ଦୀର ଅନ୍ତିମ ସମୟ, ଯେତେବେଳେ ତାଙ୍କୁ 2 ଟଙ୍କାର ଗୋଟେ ଚାକିରି ମିଳିଲା। ବାପା ଆସିଲେ ମେଦିନୀପୁରରେ, 2 ଟଙ୍କାରେ ଚାକିରି କଲେ, ସାଙ୍ଗରେ ରହିଲେ କିଏ? ସ୍ତ୍ରୀ ଆଉ ପୁଅ। ଚାକିରି କରିସାରିଲା ପରେ 2 ଟଙ୍କାରେ ଘର ଚଳୁଥିଲା। ସେତେବେଳେ 2 ଟଙ୍କା ଆଜ୍ଞା କାଫି, ଘର ଚଳିଲା। କିନ୍ତୁ କିଛି ଦିନ ପରେ ଦୈବଙ୍କର ଏମିତି ବିଚାର ହେଲା, ବାପା ଚାଲିଗଲେ। ଯେତେବେଳେ ବାପା ଚାଲିଗଲେ, ସେତେବେଳେ ମା ବହୁତ କଷ୍ଟ କଲେ। ବହୁତ କଷ୍ଟ କରିକିରି ପୁଅକୁ ପାଠ ପଢ଼େଇବେ, ଘର ଚଳେଇବେ, ଆଗକୁ ଚିନ୍ତା କରନ୍ତି। ଯେତେବେଳେ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ମା କ'ଣ କରନ୍ତି, ଛୋଟବେଳେ ପିଲାକୁ କିଛି ଶିକ୍ଷା ଦେଇଥାନ୍ତି, ଯେକୌଣସି ଜିନିଷ ଆଣିଲେ ବାଣ୍ଟିକିରି ଖାଇବା। ଦିନେ ଯେତେବେଳେ ବାପା ବଞ୍ଚିଥିଲେ, ପୁଅ ସାଙ୍ଗରେ ଆଉ ଗୋଟେ ପିଲା ପାଠ ପଢ଼ୁଛି, ସିଏ ତାର ସ୍କୁଲ ଫିସ୍ ଦେଇପାରିଲାନି ବୋଲି ପରୀକ୍ଷା ଦେଇପାରିବନି। ସିଏ କ'ଣ କଲେ ନା, ଧରିକିରି ପୁଅ ଘରକୁ ଆଣିକି ଆଇଲେ। କହିଲେ, ମା, ମୋ ସାଙ୍ଗକୁ ସାଙ୍ଗରେ ଆଣିକି ଆଇଛି। କହିଲେ, କ'ଣ କହୁଛୁ ବାବା?
ନା, ଇଏ ମୋ ସାଙ୍ଗ ନା, ତାଙ୍କର ଅଭାବ ଅଛି, ଆଙ୍କର ବି ଅଭାବ ଅଛି, କିନ୍ତୁ ଇଏ କହୁଛନ୍ତି ତାଙ୍କଠାରୁ ଆଉ ଟିକେ ତଳ ଲେବୁଲକୁ। ସବୁବେଳେ ଶାସ୍ତ୍ର ବି କହୁଛି ଯେ ତୁମେ ଯୋଉଠି ଠିଆ ହେଇଛ ତଳକୁ ଦେଖ, ଉପରକୁ ଦେଖନି। ତାର ଏତେ ଅଛି, ମୋର କାହିଁ ନାହିଁ କହି କାନ୍ଦନି। ଆରେ ଯାହାର ନାହିଁ ଏଇ ତାଠାରୁ ତ ଭଗବାନ ମୋତେ ଅଧିକ ଦେଇଛନ୍ତି, ଭଗବାନଙ୍କୁ thanks ଦିଅନ୍ତୁ। ଠିକ୍ ସେଇ କଥା କହିଲେ, ମା ମୋ ସାଙ୍ଗ ପରୀକ୍ଷା ଦେଇପାରିବନି। କହିଲେ କାହିଁ? ନା ତାଙ୍କର ପଇସା ନାହିଁ। ମାଆଙ୍କ ପାଖରେ କିଛି ସମ୍ବଳ ନଥିଲା, ବେକରେ ଗୋଟିଏ ମଙ୍ଗଳସୂତ୍ର ପଡ଼ିଥିଲା। ମା କ'ଣ କଲେ, ସେ ମଙ୍ଗଳସୂତ୍ରକୁ କାଢ଼ିଦେଲେ, କହିଲେ ନେଇଯା, ଏଇଆକୁ ବିକ୍ରି କରିଦେଇକିରି ନହେଲେ ବନ୍ଧା ପକେଇ ଦେଇକିରି ତା ଫିସ୍ ଦେଇଦେବ। ଦି ସାଙ୍ଗ ଗଲେ ଗୋଟେ ଜାଗାରେ ବନ୍ଧା ପକେଇକିରି ଫିସ୍ ଦେଇକିରି ପରୀକ୍ଷା ଦେଇଦେଲେ। ପରୀକ୍ଷା ସରିଗଲା, ପିଲାଟି ପାସ୍ କଲା। କିଛି ଦିନ ପରେ ତା ବାପା ମା ପଇସା ଦେଲେ, ସେ ଆଣିକିରି ଆସିଲା ଫେରେଇକିରି। ସେତେବେଳକୁ ବାପା ଚାଲି ଯାଇଛନ୍ତି। ଯେତେବେଳେ ଫେରେଇବାକୁ ଆଣିଛନ୍ତି, କହିଲେ ମା ମୁଁ ତୁମ ମଙ୍ଗଳସୂତ୍ର ଆଣିଛି, ନିଅନ୍ତୁ। ମା ଯେତେବେଳେ ମଙ୍ଗଳସୂତ୍ରକୁ ଦେଖିଲେ କହିଲେ, ଏ ବାବା ଏଇ ଜିନିଷଟା ନାଁ କ'ଣ? ନା ମଙ୍ଗଳସୂତ୍ର। ଇଏ ସୂତ୍ରଟା ଯଦି କୌଣସି ମଙ୍ଗଳ କାମରେ ଲାଗିପାରିଛି, ତାକୁ ମୁଁ ପୁଣି ଫେରେଇକି ଆଣି ମୋ ବେକରେ କାହିଁ ପକେଇବି? ବାବା ଏଟାକୁ ତୁ ନେଇଯା, ବିକ୍ରି କରିଦେଇ ଆଉ ଉପର କ୍ଲାସକୁ ପାଠ ପଢ଼ିବୁ। ଚାଲିଲା, ସିଏ ବି ପଳେଇଲେ। ପୁଅ ଧୀରେ ଧୀରେ ମା ପୁଅକୁ ସେଇଭଳି ସେଇଭଳି ଶିଖଉଥାନ୍ତି। ଦିନେ ପୁଅ ମାର୍କେଟରେ ଯାଇଛନ୍ତି, ସେ ମାର୍କେଟରେ ଗୋଟେ ପିଲା କହିଲେ, ବାବୁ ଗୋଟେ ପଇସା ମିଳିବ? ଅନେଇଲେ ଟିକେ, କହିଲେ ତୁ କାହିଁ ପଇସା ମାଗୁଛୁ? କହିଲେ ବାବୁ କିଛି ରୋଜଗାର ନାହିଁ, କିଛି କରୁନି, କ'ଣ କରିବି, ଗୋଟେ ଟଙ୍କା ଦିଅ। ପକେଟରୁ କାଢ଼ି ଗୋଟେ ଟଙ୍କା ଦେଲେ। କହିଲେ, ମାନେ ତାଙ୍କ କଥାରେ ଏତିକି ଦମ୍ ଥିଲା, ସେ ଗୋଟିଏ ଟଙ୍କା ଦେଲେ। କହିଲେ ଏ ଟଙ୍କାକୁ ତୁ 100 ଟଙ୍କା ଯଦି କରିପାରିବୁ ତାହେଲେ ତ ଏ ମୋ ଟଙ୍କା ଦେବାର କିଛି ମୂଲ୍ୟ ରହିଲା। ତାକୁ ଟଙ୍କାଟା ଦେଇଦେଲେ। ସେ ପିଲା ଦିନେ ବଡ଼ ହେଇକିରି ସେ ମାର୍କେଟ ଭିତରେ ଫଳ ଦୋକାନ କରୁଛି, ସେ ଟଙ୍କାଟାରେ ସେ କୋଟିଏ କରିଦେଇଛି। ସିଏ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣିସାରିବେନି ମୁଁ କାହା କଥା କହୁଛି। କିଏ କହିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଯେତେବେଳେ ବାପା ଚାଲିଗଲେ, ମା ତାଙ୍କୁ ପାଠ ପଢ଼ାଉଛନ୍ତି, ଆଗକୁ ଆଗକୁ କେମିତି ଯିବେ। ସେ ସମୟରେ ତାଙ୍କୁ ଗୋଟେ ଚାକିରି ବି ମିଳିଲା। ବହୁତ ପାଠ ପଢ଼ିଲେ, ଭାରି ସିଏ ଏତେ ଥିଲେ ଜୁଏଲ। ବିଦ୍ୟାସାଗରଙ୍କ ନାଁ ଯିଏ ବି ଶୁଣିଲେ ନା, ସମସ୍ତଙ୍କର ତାଙ୍କ ଚରଣ ତଳେ ମଥା ନଇଁଯିବ। କାହିଁକି ନା ଯାହାର ଉଚ୍ଚ ମନ ଥିବ ଗୋବିନ୍ଦ, ସେ କାକୁ ହେୟ ନ ମାନିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଭିଙ୍କୁ ସମାନ ଦେଖାଇ ଗୋବିନ୍ଦ, ଉଚ୍ଚ ନୀଚ ସେ ଭାବେ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯାହାର ଉଚ୍ଚ ମନ ଥିବ ସିଏ କାହାକୁ ବି ହେୟ ଭାବିବ ନାହିଁ। ଯେହେତୁ ଛୋଟବେଳୁ ମା ସବୁ ଶିଖେଇ ଶିଖେଇ ଯାଇଛନ୍ତି, ଦେଖିଛନ୍ତି କୌଣସି ଲୋକ ଆସିଲେ ମା କାହାକୁ ଫେରେଇ ନାହାନ୍ତି, ବରଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପାଇଁ ଯେଉଁ ଖାଦ୍ୟ ଥିବ ସେ ଆଉ କାହାକୁ ଦେଇ ଦେଖ, ବାପା ତୁ ନ ଖାଇଲେ ନା ମୁଁ ତୋ ପାଇଁ ଆଉ ଟିକେ କରିଦେବି, କିନ୍ତୁ ପାଖକୁ ଆସିଥିବା ଲୋକକୁ ଫେରାନ୍ତିନି, ଦେଇଦେବେ। ମାଆଙ୍କ ଠାରୁ ସେ ପ୍ରେରଣା ପାଇଛନ୍ତି। ମାଆଙ୍କର ଯାହା ଗହଣା ଥିଲା ସବୁ ସରିଗଲା ଆଙ୍କୁ ପାଠ ପଢ଼େଇବାରେ। ପାଠ ପଢ଼ି ସାରିଲା ପରେ 500 ଟଙ୍କାରେ ଚାକିରି କଲେ। ଯେତେବେଳେ 500 ଟଙ୍କାରେ ଚାକିରି କରିସାରି ପ୍ରଥମ ଦରମା ଧରିକିରି ଘରକୁ ଫେରିଲେ, ଆସି ମାଆକୁ ପଚାରିଲେ, କହିଲେ ମା ଜାଣିଛ ନା ଏ ସଂସାର ଭିତରେ ଏମିତି ଲୋକ ଅଛନ୍ତି, ଆମେ 500 ଟଙ୍କା ପାଉଛନ୍ତି, ଏମିତି ଲୋକ ଅଛନ୍ତି ଯିଏ 5 ଟଙ୍କା ପାଉନାହାନ୍ତି। ମୁଁ ଗୋଟେ କଥା କହିବି? ମା କହିଲେ କ'ଣ କହ? ନା ଆମେ ଯଦି 50 ଟଙ୍କାରେ ଆମ ପରିବାର ଚଳିପାରନ୍ତେ, 450 ଟଙ୍କା ମୁଁ ଯଦି ସମାଜ କଲ୍ୟାଣ ପାଇଁ ଲଗାନ୍ତି, ମା ତୁମେ କ'ଣ ଖୁସି ହେବନି? ମା କହିଲା ବାବା ତୁମେ ଯଦି ଚାହୁଁଛ ଯେ 50 ଟଙ୍କାରେ ଆମ ପରିବାର ଚଳିବା, 450 ତୁମେ ଯଦି ବାଣ୍ଟିବ ବାଣ୍ଟ, ମୋର କିଛି ମନା ନାହିଁ। ଆଜ୍ଞା ଯେବେଠାରୁ 500 ଟଙ୍କାରେ ଚାକିରି କଲେ, 50 ଟଙ୍କାରେ ଚଳି 450 ଟଙ୍କାରେ ବାଣ୍ଟି ଚାଲିଲେ।
ଆଜ୍ଞା, ଆମେ ହେଇଥିଲେ କ'ଣ କରିଥାନ୍ତେ? ଆରେ, 500 ଟଙ୍କା ପାଉଛି ତ ପରିବାର ଚଳିପାରୁନି, ଆଉ ଟିକେ କେଉଁଠି ପିସି ମିଶି ନିଏ, କେଉଁଠି ଉପୁରି ନିଏ, ତାହେଲେ ଚଳିବ, ନହେଲେ କେମିତି ଚଳିବ? କିନ୍ତୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହୁଛନ୍ତି, ନା ନା ନା, ମୁଁ 50 ଟଙ୍କାରେ ଚଳି 450 ବାଣ୍ଟିବି। ଯେତେବେଳେ ବାଣ୍ଟିବା ଆରମ୍ଭ କଲେ ଆଜ୍ଞା, ଲୋକମାନେ ଆଇଲେ, ପିଲାମାନେ ଆଇଲେ, ଆଜ୍ଞା ଏଇ ମାସର ଫିସ୍ ଦେଇପାରୁନି। କିଏ ହେଲା ଆଜ୍ଞା ଆଡ଼ମିସନ୍ କରିପାରୁନି। କିଏ କହିଲା ଆଜ୍ଞା ମାଆର ଦେହ ଖରାପ। ଯିଏ ଯେତେବେଳେ ଆଇଲା ବାଣ୍ଟି ଚାଲିଲେ। ସମୟ ଧୀରେ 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 ଗଡ଼ି ଚାଲିଲା। ମା ବି ପୁଅକୁ ଦେଖୁଥାନ୍ତି, ଯାହା ହଉ ମୋ ପୁଅ ଭିତରେ କିଛି ମୁଁ ଏମିତି ଦିବ୍ୟ ଭାବନା ଦେଖୁଛି, ପ୍ରତିଭା ଦେଖୁଛି, ଇଏ ଦିନେ ନା ଦିନେ ମୁଁ ଯେଉଁ ଗଛ ଲଗେଇଛି ଇଏ ମହାନ ହେଇକିରି ହିଁ ରହିବ। ଯେତେବେଳେ ଅଞ୍ଜନାକୁ ପଚରା ଯାଇଥିଲା, ଲୋ ଅଞ୍ଜନା, ତୁ ଯେଉଁ ସନ୍ତାନ ଜନ୍ମ କରୁଛୁ ସେ ସନ୍ତାନ କେମିତି ହେବ? ନା, ଅଞ୍ଜନା ଗୋଟାଏ ପୁତ୍ର ଜନ୍ମ କରିବ। ଅଞ୍ଜନାଠୁ ସେ କ୍ଷୀର ପିଇଛି ମାନେ ଯେଉଁଠି ପକେଇଲେ ସେ କଥା କହିବ, ମୋ ପୁତ୍ର କେବେ ହାରିବ ନାହିଁ। ସେଥିପାଇଁ ଅଞ୍ଜନୀ ପୁତ୍ରାୟ ବିଦ୍ମହେ, କାହିଁକିନା ଅଞ୍ଜନୀ ପୁତ୍ର ସିଏ। ଠିକ୍ ସେମିତି ଆଜି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଜନ୍ମ ଦେଇଥିବା ମା କହୁଛନ୍ତି, ମୋ ପୁଅ ଭିତରେ ମୁଁ ପ୍ରତିଭା ଦେଖିଛି, ନିଶ୍ଚିତ ମୋ ପୁଅ ଦିନେ ମହାନ ହେଇକିରି ରହିବ। ଆଜ୍ଞା, ଅନେକ ଆଶା ଭରସା ପ୍ରତ୍ୟେକ ମା ମାନଙ୍କର ଥାଏ, ପ୍ରତ୍ୟେକ ବାପା ମାନଙ୍କର ଥାଏ, ମୋ ପୁଅ ଗୋଟେ ଭଲ ମଣିଷ ହେବ। ମା ବି ସେଇ ଆଶା ପୋଷଣ କରିଛନ୍ତି। ଆଜ୍ଞା, ତାଙ୍କ ଜୀବନରେ ତ ଅନେକ କଥା ଅଛି, କହି ବସିଲେ କଥା ସରିବନି। କିନ୍ତୁ ମାଆକୁ କେମିତି ଗହଣା ଦେଲେ ଦିନକର କଥା। ଆଜି ପୁରା ସବୁଆଡ଼େ ଯେତେବେଳେ ଭୁରି ଭୁରି ପ୍ରଶଂସା ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର, ମନେ ମନେ କହୁଛନ୍ତି, ଇଏ ପ୍ରଶଂସାର ପାତ୍ର କ'ଣ ମୁଁ? ଆରେ ମୁଁ ତ ଥିଲି ମାଟି ପିଣ୍ଡୁଳାଟାଏ, ମୋ ମା ଯିଏ ମୋତେ ଗଢ଼ିକିରି ଏତେ ସୁନ୍ଦର କରିଦେଇଛି ନା, ମୁଁ କ'ଣ କଲି ତା ପାଇଁ? ଯିଏ ମୋ ଭିତରେ ଖୁନ୍ଦି ଖୁନ୍ଦିକିରି ପରୋପକାର ପାଇଁ ଭର୍ତ୍ତି କରିଦେଇଛି ନା, ମୁଁ ତା ପାଇଁ କ'ଣ କରିଛି? ବାପା ଚାଲିଗଲା ପରେ ମୋତେ ଯିଏ ପଠେଇ ମାନେ ପାଠରୁ ବନ୍ଦ କରିନାହାନ୍ତି, ପୁଣି ଠିଆ ହେବା ପାଇଁ ଯିଏ ମଜବୁତ ପଛଆଡ଼େ ସାହାରା ଦେଇଛନ୍ତି, ସିଏ ତ ମୋ ମା ନା। ମୁଁ କରିଛି କ'ଣ ମୋ ମା ପାଇଁ? ଆଜି ତା ବେକରୁ ମୁଁ ମଙ୍ଗଳସୂତ୍ର ନେଇଗଲି। ମୋ ମା ପାଖରେ କୌଣସି ଗହଣା ନାହିଁ, କିନ୍ତୁ ମୁଁ ଯେତିକି ପଇସା ପାଏ ପରୋପକାରରେ ଲଗେଇଦିଏ, ହେଲେ ମୁଁ ଥରେ ମୋ ମା କହେନି। ଆଜି ବହୁତ ଭାଙ୍ଗି ପଡ଼ିଛନ୍ତି। ଅନ୍ତର ଭିତରେ ମା ପାଇଁ ସବୁ ମମତା ଆଜି ଫୁଟି ଉଠିଛି। ଆସିକି ବଡ଼ ହେଇଯାଇଛନ୍ତି। ଦେଖନ୍ତୁ, ମା ବସିଛନ୍ତି, ସିଆଡ଼େ ଆସିଲେ, ମା ମା ଡାକିଦେଲେ। ମା ଡାକରେ ଯେଉଁ ମମତା, ଯେଉଁ ସ୍ନେହ ଭରି ରହିଥାଏ। ମା କହିଲେ, ବାବା କ'ଣ ହେଲା କି? ଆସିକିରି ମାଙ୍କ କୋଳରେ ମୁଣ୍ଡ ରଖିକିରି ଶୋଇ ପଡ଼ିଲେ। ମା ଟିକେ ମୁଣ୍ଡରେ ହାତ ମାରିଦେଲେ, କହିଲେ, ପୁଅ ମୋର ଆଜି କ'ଣ ପାଇଁ ଏତେ ବଡ଼ ହେଲା ପରେ ମା କୋଳରେ ଶୋଇବା ପାଇଁ କେଉଁଠି ହାରିଗଲା କି ମୋ ପୁଅ? ଆଉ ମୁଣ୍ଡରେ ହାତ ମାରିଦେଲେ, କହିଲେ, ବାବା କେଉଁଠି ହାରି ଯାଇଛ କି? କହିଲେ, ନା ମା। ମା, ତୁମେ ଜୀବନରେ ନା ବହୁତ ଦୁଃଖ ପାଇଛ। ଆରେ ମା କହିଲେ, ଦୁଃଖ? ଆରେ ଯାହା କୋଳରେ ତୋ ଭଳି ପୁଅ ଅଛି ସେ ମା କେବେ ଦୁଃଖୀ ହେଇପାରେ? ତୁ କାହିଁ ଏମିତି କହିଲୁ? ନା ମା, ମୁଁ ଭାବୁଛି ତୁମେ ନା ସବୁ ଗହଣା ସାରି ଦେଇଛ ମୋ ପାଇଁ, ମୁଁ ତୁମକୁ କେଉଁ ଗହଣା ଆଣିକିରି ପ୍ରଥମେ ପ୍ରଥମେ ଦେଲେ ତୁମେ ମୋତେ କହିଦିଅ, ମୁଁ ସେମିତି ଗହଣା ତୁମ ପାଇଁ ଗଢ଼େଇକି ଆଣିକି ଦେଇଦେବି। ପୁଅ କହୁଛି ଗହଣା କିଣିବି, କିନ୍ତୁ ମା ଗହଣା କ'ଣ ମାଗିବ? କହିଲା, ମୋର ତ ଯେଉଁଦିନ ତୋ ବାପା ଚାଲିଗଲେ ସବୁ ଗହଣା ମୋର ସେଇଦିନ ସରିଗଲା, ଆଉ କେଉଁଠି ଅଛି? ଯଦି ମୋତେ ଗହଣା ଦେବା ପାଇଁ ଚାହୁଁଛୁ ବାପା, ମୁଁ 3ଟା ଗହଣା ମାଗିବି, ଦେଇପାରିବୁ? କହିଲେ, ମୋ ମା ମାଗିବ ଗହଣା, ମୁଁ ପୁଣି ମୋ ମାଆକୁ ଗହଣା ଦେବିନି? ମା ମାଗେ 3ଟା ଗହଣା। ଦର୍ଶକ ବନ୍ଧୁ, ମାର ଗହଣା ଏଇ କାନଫୁଲ କି ବେକରେ କି ହାତରେ କି ଗୋଡ଼ରେ ମାଗିଲେନି, ମା କ'ଣ ଗହଣା ମାଗିଲେ? କହିଲେ, ବାପା ମୋ ଗହଣା ତୁ ପୂରଣ କରିପାରିବୁ? କହିଲେ ହଁ। ନା ମୋର ପ୍ରଥମ ଗହଣା। କହିଲେ କ'ଣ? ନା ଗାଁରେ ନା ସ୍କୁଲ ନାହିଁ ବୋଲି ପିଲାମାନେ ଦୂର ବାଟକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ପାରିବୁ ଯଦି ଗୋଟିଏ ସ୍କୁଲ ଖୋଲି ଦେଇପାରିବୁ?
ସବୁଠାରୁ ବଡ଼ ଗହଣା ମୋ ପାଇଁ ହବ ଯଦି ସ୍କୁଲ ପିଲା ଏଇଠି ସ୍କୁଲଟିଏ ହବ, ପ୍ରତ୍ୟେକ ଘରୁ ଜଣେ ଜଣେ ପାଠ ପଢ଼ିବେ, କରିବୁ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଶୋଇଥିଲେ କୋଳରେ, ତଳକୁ ମୁହଁ ପୋତି, ମୁହଁଟା ଟିକେ ଉପରକୁ କରି ମାଆକୁ ଅନେଇଲେ, ଇଏ ମୋ ମାଟି? ଆରେ ମୁଁ ତ ଆଜି ଗର୍ବରେ ମୋ ଛାତି ଫାଟି ପଡ଼ୁଛି। ମୁଁ ଭାବିଥିଲି ମୋ ମା କି ଗହଣା ମାଗିବ, ମୋ ମା କି ଗହଣା ମାଗୁଛନ୍ତି କହିକିରି ଅନେଇଲେ। କହିଲେ ମା ଆଖିରେ ଲୁହ ଆସିଗଲା। ପ୍ରଥମ ଗହଣା ନିଶ୍ଚିତ ମୁଁ ଗାଁରେ ସ୍କୁଲଟିଏ ବନେଇବି, ଗାଁ ପିଲା ଆଉ ବାହାରକୁ ଯିବେ ନାହିଁ। ଭଗବାନ ଆଶୀର୍ବାଦଟା ଦେଇଦେଲେ। ଯେତେବେଳେ ଦର୍ଶକ ବନ୍ଧୁ ଆପଣ କୌଣସି ଭଲ କାମ କରିବାକୁ ବାହାରିଛନ୍ତି, ଆମର ପରମ ପୂଜ୍ୟ ଗୁରୁଦେବ କହନ୍ତି, ତୁ ମୋ କାମ କଲେ ମୁଁ ତୋ କାମ କରିବି। କହିଲେ ଯେତେବେଳେ ଭଲ କାମ ପାଇଁ, ସତ୍ ଉପଦେଶ ପାଇଁ ବା ସତ୍ ପଥ ପାଇଁ କିମ୍ବା ସତ୍ କର୍ମ କରିବା ପାଇଁ ତୁମେ ଗୋଟିଏ ଷ୍ଟେପ୍ ଉପରକୁ ଟେକିଲ ନା, ଭଗବାନ ଆଉ ଦି ପାଦେ ଠେଲି ନେଇଯିବେ। କାହିଁକିନା ସକଳ ଭାବନା ତାଙ୍କରି ପାଖରେ ଅଛି। ସେଇଥିପାଇଁ ସିଏ କହୁଛନ୍ତି, ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ। ତେଣୁ ମାଙ୍କର ଏ ପ୍ରଥମ ଗହଣାକୁ ରାଜି ହେଇଗଲେ। କହିଲେ ଦ୍ୱିତୀୟ ଗହଣା କ'ଣ ଦେବୁ? ନା ଯେତେବେଳେ ଯାହାର ଦେହ ଖରାପ ହେଉଛି, ତୋ ବାପାଙ୍କର ଦେହ ଖରାପ ହେଲା, ଅନେକ ଦୂରକୁ ନେବାକୁ ପଡ଼ିଲା, ପଇସା ନଥିବାରୁ ତୋ ବାପାଙ୍କୁ ମୁଁ ଭଲ କରିପାରିଲି ନାହିଁ। ଏମିତି ଅନେକ ଲୋକଙ୍କ ଜୀବନରେ ଘଟୁଥିବ। ମୋର ଦ୍ୱିତୀୟ ଗହଣା ଯଦି ଦେବୁ, ଇଏ ପାଖରେ ଗାଁରେ ତୁ ଗୋଟିଏ ଡାକ୍ତରଖାନା ତିଆରି କରିବୁ। କହିଲେ ମା ନିଶ୍ଚିତ ରହିଲା। ଆଉ ତୃତୀୟ ଗହଣା? କହିଲେ ଯେଉଁ ଗରିବ ପିଲାମାନେ ରହିଲେ, ତୁ ସିନା ସ୍କୁଲଟା ଖୋଲିଦେବୁ, କିନ୍ତୁ ତାଙ୍କର ବହିପତ୍ର ସିଏ କେଉଁଠୁ ଆଣିବେ, ତାଙ୍କର ଖାଦ୍ୟ କେଉଁଠୁ ଖାଇବେ, ସେ ସ୍କୁଲକୁ କେମିତି ଆସିବେ? ତୁ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ବୁଝିବୁ, ଆଉ ତାଙ୍କୁ ବହିପତ୍ର ଯୋଗେଇ ଦେବା ପାଇଁ ଗୋଟିଏ ସାହିତ୍ୟାଗାର ବା ଯାହାକୁ ଆମେ ଲାଇବ୍ରେରୀ କହୁଛନ୍ତି ତୁ ଖୋଲିବୁ। ପାଦ ତଳେ ପଡ଼ିଗଲେ। କହିଲେ ମା ଆଜି କେତେ ବଡ଼ ଗହଣା ତୁମେ ମୋତେ ମାଗିଲ, ନିଶ୍ଚିତ ଏ ଜୀବନରେ ମୁଁ ଗହଣା ପୂର୍ଣ୍ଣ କରି ରହିବି। ଗୋଟାଏ ସଂକଳ୍ପ ନେଇଗଲେ, ମୋ ମାଆର ଏ ତିନିଟା ଗହଣା ମୋ ମା ବଞ୍ଚିଥିବା ଭିତରେ ମୁଁ ପିନ୍ଧେଇକିରି ରହିବି। ଏ ତିନିଟା ଗହଣା ପାଇଁ ନିଜେ ଲାଗି ଚାଲିଲେ, ଦିନ ରାତି ଖଟି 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 ଖଟି। ଆମେ ସମସ୍ତେ ଜାଣିଛନ୍ତି ବିଦ୍ୟାସାଗର ବିଶ୍ୱବିଦ୍ୟାଳୟ ସେଇ ମେଦିନୀପୁରରେ ଖୋଲିଲେ। ମାଆଙ୍କର ଏଇ ଦୁଇଟା ଯାକ ସିଏ ପୂର୍ଣ୍ଣ କରିସାରିଲା ପରେ ସିଏ ହସ୍ପିଟାଲ ବି ଖୋଲିଦେଲେ। କହିଲେ ମା ତୁ ତିନିଟା ଗହଣା ମାଗିଥିଲୁ, ମୁଁ ଚତୁର୍ଥ ଗହଣା ଦେବି। ମା କହିଲେ କ'ଣ? ନା କ୍ରାନ୍ତିକାରୀ ପୁଅକୁ ଜନ୍ମ କରିଛୁ ତ, ଯେଉଁ ସ୍ୱାମୀଟା ମରିଗଲା ପରେ ତା ସ୍ତ୍ରୀ ବିଧବା ହେଇଯାଉଛି, ପୁଅ ପାଖରୁ ଯଦି ତା ସ୍ତ୍ରୀଟା ମରିଯାଉଛି, ଗୋଟେ ପୁଅ ଆଉ ଥରେ ବିବାହ କରିପାରିବ, କାରଣ ତାର ଏତେ ଦିନ ସେ ଏକା କେମିତି ବଞ୍ଚିବ? ଯେଉଁ ଝିଅଟା ପାଖରୁ ତା ସ୍ୱାମୀଟା ମରିଯାଉଛି, ତାକୁ 18 ବର୍ଷ ଅଛି, ସେ ବଞ୍ଚିବ କେମିତି? ତା ସାଙ୍ଗରେ ସଂଘର୍ଷ କରିବି, ବିଧବା ବିବାହ ପ୍ରଥା ମୁଁ ପ୍ରଚଳନ କରିବି। ବିଧବା ବିବାହ ପ୍ରଥା ପାଇଁ ଆଇନ ତିଆରି କଲେ। କହିଲେ ମୋତେ ପରମିସନ ଦିଆଯାଉ, ମୁଁ ଯେଉଁ ଏଇ ସ୍ଲୋଗାନଟା ଉଠେଇଲି ଆକୁ କାର୍ଯ୍ୟକାରୀ କରାଯାଉ। ତାଙ୍କର କାର୍ଯ୍ୟକାରୀ ବି କରାଗଲା। ସେ ମାଆଙ୍କ ଗହଣା ପିନ୍ଧେଇବାକୁ ଯାଇ ସେ ଡାକ୍ତରଖାନା ଖୋଲିଲେ, ସେ ସ୍କୁଲ ଖୋଲିଲେ, ସେ ଲାଇବ୍ରେରୀ ଖୋଲିଲେ ଏବଂ କଲେଜ କେତେ ଖୋଲି ଯାଇଛନ୍ତି। ଆଉ ଯେଉଁ ବିଧବାମାନଙ୍କୁ ପୁଣି ବିବାହ କରିବାର ଯେଉଁ ପ୍ରତିଶ୍ରୁତି, ସେଇଟା ମଧ୍ୟ ତାକୁ ଆଇନ ସମ୍ମତ କରାଇଲେ। ଏତିକ କରିସାରିଲେ ଦର୍ଶକ ବନ୍ଧୁ, ମାଆର କଥାକୁ ପୂରଣ କରିବା ପାଇଁ ଆମରି ଓଡ଼ିଆର, ଓଡ଼ିଶା ଜାତିର ଯିଏ ଗର୍ବ ଆଉ ଗୌରବ ଆମେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ଦାସ। ମା ବୁଝିପାରିଲେ ନାହିଁ ବୋଲି ହିନ୍ଦୀ ବା ସଂସ୍କୃତ ଭାଷାରେ ଲେଖା ହେଇଥିବା ଭାଗବତକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କଲେ, ମୋ ମା ବୁଝିପାରୁନି। ଇଏ ହେଉଛି ସୁପୁତ୍ର। ମାର ଯେଉଁ ଇଚ୍ଛା ଥାଏ, ସେ ଇଚ୍ଛାକୁ ଯଦି ଆମେ ପୂରଣ କରିଦିଅନ୍ତି ଆଜ୍ଞା, ସେ ସବୁଠାରୁ ବଡ଼ ଗହଣା ହୁଏ। ଆଉ ଗହଣା କେବଳ ଏଇ ଧାତୁରେ ତିଆରି, ସୁନା ରୂପା କାନରେ, ବେକରେ, ହାତରେ ଏଇଠି ପିନ୍ଧିଦେଲେ ଏଇ ଗହଣା କେଉଁ କାମରେ ଲାଗେନି। ଗହଣା ଯଦି ଦେବାର ଅଛି, ଏ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଭଳି ତାଙ୍କ ମାଆକୁ ସିଏ ଗହଣା ଦେଇଦେଲେ। ଆଉ ଆମର ଓଡ଼ିଆ ଜାତିର ଗର୍ବ ଗୌରବ ଜଗନ୍ନାଥ ଦାସ ତାଙ୍କ ମାଆକୁ ଗହଣା ଦେଲେ ଓଡ଼ିଆ ଭାଗବତ। ଏମିତି ଅନେକ କଥା ଅଛି ଯେଉଁମାନେ ମାଆକୁ ଭେଟି ଦେଇଛନ୍ତି। ଏଇ ତ ହେଉଛି ମାଆର ଗୌରବ, ଏଇ ତ ହେଉଛି ମାଆର ପ୍ରକୃତ ଗହଣା। ପ୍ରତ୍ୟେକ ସନ୍ତାନ ପାଇଁ ତା ମା ହେଉଛି ଗର୍ବ। ତେଣୁ ଯଦି ଦର୍ଶକ ବନ୍ଧୁ, ଯେତେ ମୋର ଭାଇ ଭଉଣୀମାନେ ଶୁଣୁଛନ୍ତି, ମାଆକୁ ଗହଣା ଦିଅନ୍ତୁ, ମା ଆଖିରେ କେବେ ଲୁହ ଦିଅନ୍ତୁନି। ମା ଯେଉଁଦିନ ଗହଣା ପାଇଯିବ, ପୁଅକୁ ଆଶୀର୍ବାଦ ଟିକେ ଦେଇଦେବ ନା, ଏ ମାର ଯେଉଁ ଆଶୀର୍ବାଦ ଭିତରେ ଯୁଗ ଯୁଗର ଆୟୁଷ ଭରି ରହିଛି, ସେତିକି ନିଅନ୍ତୁ, ଆଗକୁ ଯାଆନ୍ତୁ, କେବେ ଜୀବନରେ ହାରିବେନି ଯଦି ମା ବାପାଙ୍କର ଆଶୀର୍ବାଦ ଅଛି। ଆଜି ସମୟ ଇସାରା ଦେଲାଣି, ଏ କାମନାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ରହନ୍ତୁ, ସବୁବେଳେ ପିତାମାତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ଆଶୀର୍ବାଦରୁ ଆପଣ ମହାନ ହୁଅନ୍ତୁ, ଏ କାମନା ଆମର। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।